ଗ୍ୟାସ ସିଲିଣ୍ଡର ପାଇପ ଫାଟି ବ୍ଲାଷ୍ଟ, ଚାରି ଜଣ ଶ୍ରମିକ ଗୁରୁତର। ଟିଟିଲାଗଡ଼ ସହର ନିକଟସ୍ଥ ପିପଲପଦରଠାରେ ଥିବା ଶୁଭ ମଙ୍ଗଳମ ମ୍ୟାରେଜ ପ୍ୟାଲେସଠାରେ ଘଟିଛି ଏହି ଘଟଣା। ବିବାହ ଉତ୍ସବ ଚାଲିଥିବା ବେଳେ ସେଠାରେ ବାହାର ରାଜ୍ୟ ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ୟୁପି ଅଞ୍ଚଳର ଶ୍ରମିକମାନେ ରୋଷେଇ କରୁଥିଲେ। ହଠାତ୍ ଗ୍ୟାସ ସିଲିଣ୍ଡର ପାଇପ ଫାଟିଯିବା ଯୋଗୁଁ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି ଶ୍ରମିକମାନେ।
भाई, तुम्हारा नाम क्या है?
रितेश।
हाँ?
रितेश, रितेश।
नितेश क्या?
रितेश, रितेश।
रितेश।
जी।
Title, surname?
Giriya.
हाँ?
गिरिया।
दिरिया कहाँ से?
नागपुर, महाराष्ट्र।
नागपुर। हाँ, आप लोग कहाँ पे काम करते थे और गैस सिलेंडर कैसे फटा?
बस वहीं पे अपना काम चल रहा था, हमने कॉड़ी वहाँ पे कर रहे थे, तो अचानक से वो गैस का पाइप तो लीकेज हुआ तो ब्लास्ट हो गया।
कहाँ पे?
ये अपना बनवाल।
शुभ हाँ, किसका शादी था?
मंगलम पैलेस। हाँ।
किसका शादी था या क्या था, क्या प्रोग्राम?
शादी ऐसा कुछ तो भी था, पता नहीं क्या था तो था।
हाँ, आपको कहाँ कहाँ चोट लगा हुआ है?
पैरों में लगा हुआ है बस, हाथ में थोड़ा बहुत।
कितने आदमी को चोट लगा है?
चार, जहाँ तक चार मेरे हिसाब से, तो उतना तो पता नहीं है।
वहीं पे कितने लोग काम करते थे?
बहुत से 200-300 लोग तो थे रहे ही होंगे।
अभी आप कैसा फील हो रहा है?
अभी थोड़ा ठीक लग रहा है।
ठीक।
ଗୁରୁତର ଆହତମାନଙ୍କୁ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତରଙ୍କୁ ରାୟପୁରସ୍ଥିତ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଚାରି ଜଣ ପେସେଣ୍ଟ ଆସିଥିଲେ। ସେଥିରୁ ଗୋଟେ ପେସେଣ୍ଟର ଆରାଉଣ୍ଡ 40% ବର୍ନ ଅଛି। ଆଉ ତିନି ଜଣ ପେସେଣ୍ଟର, ଗୋଟେ ପେସେଣ୍ଟର 10%, ଆଉ ଗୋଟେ ପେସେଣ୍ଟର ବି 10%, ଆଉ ଗୋଟେ 20%ର ବର୍ନ ଅଛି। ତ ସେମାନଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦେଇଛୁ, ଇଞ୍ଜେକ୍ସନ୍ ଗୁଡ଼ାକ ସବୁ ଦେଇଛୁ। ଏବେ ଆଡ଼ମିଟ୍ ଅଛନ୍ତି ସେମାନେ। ଫର୍ଦର ଆମେ ତାଙ୍କୁ ଇଭାଲୁଏସନ୍ କରିବୁ। ଯଦି ସେମିତି କିଛି ମ୍ୟାନେଜମେଣ୍ଟ ଏଠି ନ ହେଇପାରୁଛି, ତାହେଲେ ଆମେ ସେମାନଙ୍କୁ ବଲାଙ୍ଗୀର ଫରୱାର୍ଡ଼ କରିବୁ।
ଗୋଟେ ପେସେଣ୍ଟକୁ ରାୟପୁର ସ୍ଥାନାନ୍ତରଣ କରାଯାଇଛି, ଯାହାକୁ ସୂଚନା ମିଳିଛି।
ହଁ, ନାଇଁ, ସେମାନେ ପର୍ସନାଲି ନେବା ପାଇଁ ଚାହୁଁଛନ୍ତି। ଯଦି ସେମାନେ ନେବେ, ପର୍ସନାଲି ନେବେ। ନାହିଁ, ଯଦି ଆମ ତରଫରୁ ଆମେ ରେଫର କରିବୁ, ତାହେଲେ ଆମର ହାୟର ସେଣ୍ଟର ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବଲାଙ୍ଗୀର, ଆମେ ସେଠିକୁ ରେଫର କରିବୁ।
କମ୍।
ହିଷ୍ଟ୍ରିରୁ ଆମେ ଯାହା ନେଲୁ, ସେମାନଙ୍କର କ'ଣ ଗୋଟେ ଗ୍ୟାସ୍ ଲିକ୍ ହେଉଥିଲା, ତ ସେଠି ସେମାନଙ୍କର ବୋଧେ ନିଆଁ ଲାଗିଯାଇଛି। ନିଆଁ ଲାଗିଲା ପରେ ସେ ନିଆଁର ଏଇଟା ପୋଡ଼ିଯାଇଛି।